ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଅନନ୍ତକୁ ସ୍ୱାଗତ। ତ ଆପଣମାନଙ୍କ ଭିତରେ ଜଣଙ୍କର କିଛି ଜଣ କ୍ୱେରି ଥିଲା, ସାର୍, ଆମେ ଲାଇଭ୍ କେମିତି ଆସିବୁ ଏବଂ ତା ସହିତ ଲାଇଭ୍ କ୍ଲାସ୍ କେମିତି କରିବୁ, ସେ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ଆମକୁ ପ୍ରୋଭାଇଡ଼ କରନ୍ତୁ। ମୁଁ ନିଶ୍ଚିତ ଭାବେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେ ରିଗାର୍ଡ଼ିଂ ହେଲ୍ପ କରିବାକୁ ଚାହିଁବି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଲାଇଭ୍ ଆପଣଙ୍କୁ ଦେଖେଇବି, ଆପଣ ଲାଇଭ୍ କିଭଳି ଲାଇଭ୍ ଷ୍ଟ୍ରିମ୍ କରିପାରିବେ। ନିଜର ଫେସ୍ କ୍ୟାମ୍, ମୁଁ ଯେମିତି ଆପଣଙ୍କୁ ଭିଡ଼ିଓ ବର୍ତ୍ତମାନ କରୁଛି, ସେଇଭଳି ଭିଡ଼ିଓ ଆପଣ କରିପାରିବେ ଏବଂ ତା ସହିତ ଆପଣ ଲାଇଭ୍ କ୍ଲାସ୍ କିଭଳି, ଲାଇଭ୍ ତ ଆସିବେ, ତା ସହିତ କ୍ଲାସ୍ ବି କରିବେ, ସେ କିଭଳି କରିପାରିବେ, ସେ ଡିଟେଲ୍ ଆମେ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼ାଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ୟୁଟ୍ୟୁବ୍ ଟିପ୍ସ ପାଇପାରିବେ, ଟେକ୍ନିକାଲ ଆସିଷ୍ଟାନ୍ସ ପାଇପାରିବେ, ଅନଲାଇନ୍ ଅର୍ନିଂ ଟିପ୍ସ ପାଇପାରିବେ, ହେଲ୍ଥ ଟିପ୍ସ ପାଇପାରିବେ ଆଣ୍ଡ ବ୍ଲଗ୍ସ ପାଇପାରିବେ। ବହୁତ ସାରା ଜିନିଷ ଆପଣଙ୍କୁ ମିଳିପାରିବ। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ଆପଣ ଯେତେବେଳେ ଲାଇଭ୍ ଆସୁଛନ୍ତି, ଡାଇରେକ୍ଟ ଆପଣ ୟୁଟ୍ୟୁବର ଯେଉଁ ରହିଛି ଆପଣଙ୍କର ଆପ୍ ରହିଛି, ନିଜ ଫୋନ୍ରେ ସମସ୍ତଙ୍କର ଫ୍ରି ଇନଷ୍ଟଲ୍ ଥାଏ, ସେଥିରେ ଆପଣ ଲାଇଭ୍ ଆସିପାରିବେ। ଲାଇଭ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଟାଇଟଲ୍ ଲେଖି ଲାଇଭ୍ ଆସିଯାଇ ହେବ, ଆପଣ କିଛି ଅସୁବିଧା। ମୁଁ ଡେମୋ ବି ଦେଖେଇଦେବି ଆପଣଙ୍କୁ। କିନ୍ତୁ ଆପଣ ଯେତେବେଳେ ଲାଇଭ୍ କ୍ଲାସ୍ କରୁଛନ୍ତି, ଆପଣଙ୍କୁ ଲାଇଭ୍ ଆସିବାକୁ ଅସୁବିଧା ହେବ। ଆପଣ ଯଦି ନିଜ ଫୋନ୍ରେ, ସମସ୍ତ ପାଖରେ ଡେସ୍କଟପ୍, ଲ୍ୟାପଟପ୍ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ନିଜ ଫୋନ୍ରେ ଆପଣ ଯଦି ଲାଇଭ୍ ଆସିବାକୁ ଚାହିଁବେ, ତାହେଲେ ଆପଣଙ୍କୁ କେତୋଟି ସ୍କ୍ରିନ୍ ରେକର୍ଡ଼ିଂ ଆପ୍, ଡ୍ୟୁ ରେକର୍ଡ଼ର ତ ବ୍ୟାନ୍ ହେଇସାରିଛି, ଆପଣଙ୍କର ଜାଣିଛନ୍ତି, ଇଣ୍ଡିଆରେ ବ୍ୟାନ୍ ହେଇସାରିଛି। ତ ସେଥିପାଇଁ ଆଉ କେତୋଟି ଆପଣଙ୍କର ଅଛି ସ୍କ୍ରିନ୍ ରେକର୍ଡ଼ିଂ ଆପ୍, ଯେଉଁଥିରେ କି ଆପଣ ଲାଇଭ୍ ଆସିପାରିବେ, ଆପଣ ଲାଇଭ୍ ଆକ୍ସେସ୍ ଦେଇପାରିବେ, ଆପଣ ତାକୁ ସେଥିରେ ଲାଇଭ୍ ଆସିପାରିବେ। ଏବଂ ଡେସ୍କଟପ୍ରେ କିଛି ବି ନାହିଁ, ଆପଣଙ୍କର ଡେସ୍କଟପ୍ରେ ଆପଣଙ୍କର ଡାଇରେକ୍ଟ ୟୁଟ୍ୟୁବ୍ ପ୍ଲାଟଫର୍ମରୁ ଆପଣ ଲାଇଭ୍ ଆସିପାରିବେ। ଯେଭଳି ଆପଣଙ୍କର ବ୍ଲିଙ୍କ୍ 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 ପଛ ପଛକୁ ଦେଖାଏ, ଛୋଟ ଛୋଟ ହେଇଯାଏ, ତାପରେ ଆପଣଙ୍କର ସେଟା ଲାଇଭ୍ ଆସିଯାଏ, ସେଟା ଆପଣ ନିଜେ ଆସିପାରିବେ। କିନ୍ତୁ ସମସ୍ତ ପାଇଁ ଡେସ୍କଟପ୍ ଯେହେତୁ ଆଭେଲେବୁଲ୍ ନାହିଁ, ମୁଁ ଫୋନ୍ରେ ଆପଣ ଦେଖେଇଦେବି ଆପଣ ଲାଇଭ୍ କ୍ଲାସ୍ କିଭଳି କରିପାରିବେ। ଚାଲନ୍ତୁ ଦେଖିବା ବର୍ତ୍ତମାନ। ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖେଇବି ଆପଣ କିଭଳି ଲାଇଭ୍ ଆସିବେ, ତାପରେ ଆମେ ଲାଇଭ୍ କ୍ଲାସ୍ ଆଲୋଚନା କରିବା। ଚାଲନ୍ତୁ ଦେଖିନେବା।
ତ ମୁଁ ଆପଣଙ୍କୁ ଦେଖାଉଛି ଜଷ୍ଟ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣ କିଭଳି ଲାଇଭ୍ ଆସିବେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ, ଏଇ ଯେଉଁ ଅପସନ୍ ଆପଣଙ୍କୁ ଦେଖାଉଛି, ଭିଡ଼ିଓ ଅପସନ୍, ଆପଣ ତା ଉପରେ କ୍ଲିକ୍ କରିବେ। ସେଠି ଆପଣଙ୍କୁ କ'ଣ ଦେଖେଇବ ନା ତିନୋଟି ଅପସନ୍ ଦେଖେଇବ। ଗୋଟେ ଭିଡ଼ିଓ ଅପଲୋଡ଼ିଂ ଅପସନ୍ ଦେଖେଇବ, ଗୋଟେ ଲାଇଭ୍ ଅପସନ୍ ଦେଖେଇବ, ଗୋଟେ post option, post community post option ଦେଖେଇବ। ତ ଲାଇଭ୍ ଉପରେ କ୍ଲିକ୍ କଲେ ଆପଣ ଏଭଳି ଲାଇଭ୍ ସେକ୍ସନ୍ ଅନ୍ ହେବ। ତ ଆପଣ ଏଟାକୁ ଏଠି ଟାଇଟେଲ୍ ଲେଖିବାକୁ ପଡ଼ିବ। ତ ଆମେ ଯେହେତୁ ଆପଣ କେମିତି ଲାଇଭ୍ ଆସିବା ଟାଇଟେଲ୍, ଆମେ ଯେହେତୁ ସେ ଭିଡ଼ିଓ କରୁଛେ, ତ how to live ଆମେ ଏଠି ପୁଟ୍ କରିବା। ହଁ, ଗୋଟେ କଥା, ନୂଆ ଚ୍ୟାନେଲ୍ ଯେଉଁମାନେ କରିଛନ୍ତି, ଲାଇଭ୍ ଅପସନ୍ ଆପଣ ଏନାବଲ୍ ନଥିବ ଆପଣଙ୍କର। ଗୋଟେ ହେଇସାରିଲା ପରେ, 100 ସବସ୍କ୍ରାଇବର ହେଇସାରିଲା ପରେ, ଆପଣଙ୍କର ଯେତେବେଳେ 1000 ସବସ୍କ୍ରାଇବର ହେଇଯାଉଛନ୍ତି, ସେତେବେଳେ ଆପଣ ଲାଇଭ୍ ଅପସନ୍ ଏନାବଲ୍ ହେବ। ଓକେ, how to live ଆପଣ କରିସାରିଲେ ଏଠି କରିଦିଅନ୍ତୁ। ତ କଲା ପରେ ଆପଣ ପବ୍ଲିକ୍ କରିପାରିବେ। ମୁଁ ଏଠି ଏଇଥିପାଇଁ ଅନଲିଷ୍ଟେଡ଼ କଲି, ଆପଣଙ୍କୁ ମୁଁ ଚାହୁଁନି ଭିଡ଼ିଓ ପବ୍ଲିକ୍ କରିବା ପାଇଁ। ଏବଂ ଅନଲିଷ୍ଟେଡ଼ ବେଳେବେଳେ ବି କରାଯାଏ। ଆପଣ ଯେତେବେଳେ କ୍ଲାସ୍ କରୁଛନ୍ତି, ପର୍ଟିକୁଲାର ପିଲାଙ୍କ ପାଇଁ କୋର୍ସ ଫି ନେଉଛନ୍ତି ପର୍ଟିକୁଲାର ପିଲାଙ୍କଠୁ, ଅନଲିଷ୍ଟ କରି ସେମାନଙ୍କୁ ସେୟାର କରିଦିଆଯାଏ ଲିଙ୍କ୍, ଯାହାଫଳରେ ସେମାନେ ଦେଖିପାରନ୍ତି। ପ୍ରାଇଭେଟ୍ ସମସ୍ତଙ୍କ ପାଇଁ ପବ୍ଲିକ୍ କରାଯାଏ ନାହିଁ। ଓକେ, ତ ଆପଣ ସେଇ ହିସାବରେ କରିପାରିବେ। ଏଠି ଥମ୍ବନେଲ୍ ଆପଣଙ୍କର ନେଇଯାଉଛି ସେ ଫଟୋ ଉଠେଇକି। ଯଦି ଆପଣ ରିଟେକ୍ କରିବା ପାଇଁ ଚାହିଁବେ, ଆଉଥରେ ନେଇପାରିବେ। ଆଣ୍ଡ ଅପଲୋଡ଼ ଥମ୍ବନେଲ୍, ଯଦି ଆପଣ ଆଗରୁ ଥମ୍ବନେଲ୍ ରଖିଛନ୍ତି, ଏଠି ଆଉଥରେ ଅପଲୋଡ଼ କରିପାରିବେ। ବର୍ତ୍ତମାନ ଆମେ ଗୋ ଲାଇଭ୍ କରିନେବା। ତ ଏଇ ହେଇଗଲା ବର୍ତ୍ତମାନ ଲାଇଭ୍। ଆମେ ଯେମିତି ଲାଇଭ୍ ଆସନ୍ତି, ଆପଣଙ୍କ ସାମ୍ନାରେ ମୁଁ ଲାଇଭ୍ ଆସେ, ଏଇଭଳି ଲାଇଭ୍ ମୁଁ ଆପଣଙ୍କୁ ଏନାବଲ୍ ବର୍ତ୍ତମାନ କରିଛି। ଆପଣ ଫ୍ରଣ୍ଟରେ ଆପଣଙ୍କ ଟ୍ରାଇପଡ଼ ହେଉ, ଯେଉଁଠି ଆପଣ ରଖିକି ଲାଇଭ୍ରେ ଆପଣ ଡିସ୍କସନ୍ କରିପାରିବେ ଏଇଭଳି ଭାବରେ। ତ ଏଇ ରହିଛି ଲାଇଭ୍ ଅପସନ୍ ଗଲା। ଆମେ ବର୍ତ୍ତମାନ ଲାଇଭ୍ କ୍ଲାସ୍ ଦେଖିବା, କେମିତି ଆପଣ ଲାଇଭ୍ କ୍ଲାସ୍ କରନ୍ତି। ସେଥିପାଇଁ ଆପଣଙ୍କୁ ଯଦି ଆପଣଙ୍କର ଡେସ୍କଟପ୍, ମୁଁ ଯାହା କହୁଥିଲି, ଆପଣଙ୍କର ନଥିବ ସମସ୍ତଙ୍କର, ତେଣୁ ଫୋନ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ସବୁ ସରିଗଲା। ଦେନ୍ ଆମେ ବର୍ତ୍ତମାନ ଦେଖିବା ଆପଣଙ୍କର ଗୋଟେ ସ୍ପେଶାଲ୍ ଆପ୍ ମୁଁ ଆପଣ ଡାଉନଲୋଡ଼ କରିଛି, A to Z ଆପଣଙ୍କର ଯେଉଁ ରହିଛି ଆପ୍ ରହିଛି, ଆପଣ ସ୍କ୍ରିନ୍ ରେକର୍ଡ଼ିଂ ଆପ୍। ଜଷ୍ଟ ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ A to Z screen recording app। Then ଆପଣ ଏଇଭଳି ଲାଇଭ୍ ଅପସନ୍ ଆପଣ ଆସିବ ଫେସବୁକ୍ ଏବଂ ଆପଣଙ୍କର ୟୁଟ୍ୟୁବ୍ର। ଆପଣ ୟୁଟ୍ୟୁବ୍ ଦେଖନ୍ତୁ, କ୍ରିଏଟିଭ୍ ଅନନ୍ତରେ ଲାଇଭ୍ ଯାଉଛି ବର୍ତ୍ତମାନ। ଷ୍ଟାର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ସେଟ୍ ଷ୍ଟାର୍ଟ ନାଉ। ଦେଖନ୍ତୁ, 3, 2, 1 କରି ଲାଇଭ୍ ଆସିଗଲା। ତ ତାପରେ ଆମେ ଯଦି କୌଣସି PDF open କରୁଛେ, ଦେଖନ୍ତୁ, ମୁଁ ଗୋଟେ PDF ତାପରେ ଓପନ୍ କରୁଛି, ଏଇ PDFଟି ଲାଇଭ୍ ଆସିଯିବ। ଦେନ୍ ଆପଣ ଏଠି କ୍ଲାସ୍ କରିପାରିବେ। ଯାହା ବି ଏଠି ଆଲୋଚନା କରିବେ ଆପଣ, ଲାଇଭ୍ରେ ଆପଣଙ୍କର ସେଇଟା କଭରେଜ୍ ହେବ। ଓକେ, ତ ଯେଉଁଟା ଲାଇଭ୍ ଆସିଥାଏ, ସେଇଟା ରେକର୍ଡ଼ିଂ, ସ୍କ୍ରିନ୍ ରେକର୍ଡ଼ିଂ ହେଇକି ଆପଣଙ୍କୁ ଦେଖେଇବା ସମ୍ଭବ ନୁହେଁ। ଆଉ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂରେ ତ ଦୁଇଟା ସ୍କ୍ରିନ୍ ରେକର୍ଡ଼ିଂ ଏକାଥରେ ସମ୍ଭବ ନୁହେଁ, ସେଥିପାଇଁ ହେଇପାରେ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଏଭଳି ଆସିଯିବ, ଆପଣ ଲାଇଭ୍ ଆପଣ କରିପାରିବେ କ୍ଲାସ୍। ଏବଂ ଆପଣ ଯଦି ଚାହିଁବେ ବି କ୍ୟାମେରା ଅନ୍ କରିବା ପାଇଁ ଗୋଟେ ସାଇଡ଼୍ରେ, ଆପଣ ଏଇଭଳି କ୍ୟାମେରା ବି ଅନ୍ କରିପାରିବେ ସାଇଡ଼୍ରେ।
ଓକେ, ତ କ୍ୟାମେରା ଅନ୍ କରିବି, ଆପଣ ଯାହା ଚାହୁଁଛନ୍ତି ବି ଏଠି ନିଜ ଫେସ୍କୁ ଆପଣଙ୍କର ଭ୍ୟୁଅରଙ୍କ ଆଗରେ ରଖି କହିପାରିବେ। ତ ଏଇ ପୁରା ସିଷ୍ଟମେଟିକ୍ରେ ଆପଣଙ୍କର ଲାଇଭ୍ କ୍ଲାସ୍ ଆପଣ କରିପାରିବେ, ନିଜ ଫୋନ୍ରେ କରିପାରିବେ, କିଛି ଅସୁବିଧା ନାହିଁ। ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବରେ ବେଟର୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରିପାରିଛି, ଯାହାଫଳରେ ଆପଣଙ୍କୁ କିଛି ହେଲ୍ପ ମିଳିପାରିବ ଲାଇଭ୍ ଆପଣଙ୍କର ଆସିବା ପାଇଁ ଏବଂ ଲାଇଭ୍ କ୍ଲାସ୍ କରିବା ପାଇଁ। ଆଉ ନିଶ୍ଚିତ ଭାବରେ ଆପଣ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ସେୟାର କରିନିଅନ୍ତୁ, ଯାହାଫଳରେ ଆମକୁ ନିହାତି ଭାବରେ ସମସ୍ତ ପାଖରେ ରିଚ୍ ଆମେ ହେଇପାରିବୁ, ପହଞ୍ଚିପାରିବୁ। ଆଣ୍ଡ ଆପଣଙ୍କର ଯଦି ପସନ୍ଦ ଆସିଛି କଣ୍ଟେଣ୍ଟ, ଆପଣ ଯଦି ଭଲ ପାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିନିଅନ୍ତୁ। ଓକେ, ତ ଆପଣ ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।